ପୁରୀରେ ପୌର ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କଠାରୁ ୟୁଜର୍ସ ଫି ଆଦାୟ ଓ ଟାଟା ପାୱାର ପକ୍ଷରୁ ଅଧିକ ବିଦ୍ୟୁତ୍ ବିଲ୍ ଆଦାୟ ପ୍ରତିବାଦରେ ବିଜେପି ପକ୍ଷରୁ ବିକ୍ଷୋଭ ଓ ଧାରଣା ଦିଆଯାଇଛି। ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ବିଜେପିର କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏହି ପ୍ରତିବାଦ କରିଥିଲେ। ଟାଟା ପାୱାର ପକ୍ଷରୁ ବିଜୁଳି ବିଲ୍ ଆଦାୟରେ ବ୍ୟାପକ ଅନିୟମିତତା ସହ ନୂଆ ମିଟର ବସାଇ ମନଇଚ୍ଛା ବିଦ୍ୟୁତ୍ ବିଲ୍ ଆଦାୟ କରାଯାଉଛି। ସେହିପରି ୟୁଜର୍ସ ଫି ଆଦାୟ ନାମରେ ସ୍ଥାନୀୟ ଜନସାଧାରଣଙ୍କୁ ପୌର ପ୍ରଶାସନ ପକ୍ଷରୁ ଅର୍ଥ ଆଦାୟ କରାଯାଉଥିବା ଅଭିଯୋଗ ହୋଇଛି। ଏ ସମସ୍ୟାର ସମାଧାନ ପାଇଁ ବିଜେପି ପକ୍ଷରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ବିଦ୍ୟୁତ ଦର ଯେଉଁଭଳି ଭାବରେ ଅହେତୁକ ଭାବରେ ବୃଦ୍ଧି କରୁଛନ୍ତି, ଯେଉଁମାନେ 500 ଟଙ୍କା ଦେଉଥିଲେ ଅଳ୍ପ କିଛି ଦିନ ତଳେ, ଏବେ ସେମାନଙ୍କୁ 2000 ଟଙ୍କା। ଯେଉଁମାନେ 1000 ଟଙ୍କାର ଇଲେକ୍ଟ୍ରିକ୍ ଜାଳୁଥିଲେ, ତାଙ୍କୁ ଜବରଦସ୍ତି ତାଙ୍କର ମିଟର ଖରାପ, ଆମକୁ ସମୁଖ ବାଇପାସ୍ କରିଛ, ବିଭିନ୍ନ ଆଳ ଦେଖେଇକି ତାଙ୍କୁ 5000, 3000 ଟଙ୍କା ବଢ଼େଇ ଦେଉଛନ୍ତି। ତାପରେ ଲକ୍ଷେ ଦେଢ଼ ଲକ୍ଷ ଟଙ୍କାର ଗୋଟେ ବିଲ୍ ଧରାଇ ଦେଉଛନ୍ତି ଏରିୟର। ଏଇ ଯେଉଁ ଭଳିଆ ମନମୁଖୀ କରୁଛନ୍ତି ଟାଟା ପାୱାର ତାଙ୍କ ଅଧିକାରୀମାନେ, ଇଏ ଠିକ୍ କଥା ନୁହଁ। ଏବେ ପୁରୀ ସହର ଲୋକ ଅତିଷ୍ଠ ହେଇଗଲେଣି। ଗ୍ରାମାଞ୍ଚଳରେ କ'ଣ, ସହରାଞ୍ଚଳରେ କ'ଣ, ବହୁତ ଅଭିଯୋଗ ଆସୁଛି। ଦ୍ୱିତୀୟ ପ୍ରସଙ୍ଗ ହେଲା, ପୁରୀ ପୌରସଂସ୍ଥା ଯେଉଁ door to door garbage collection କରୁଛି, ତାରି ଉପରେ ଯେଉଁ କର ଟିକସ ଟ୍ୟାକ୍ସ ଲଗାଉଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଆଜି ଆମ ଦଳ ଆଜି ରାସ୍ତାକୁ ଓହ୍ଲେଇଛି। ଆମେ ଆଜି ଦାବିପତ୍ର ଦେବୁ। 7 ଦିନ ଭିତରେ ଯଦି ବିଚାର କିଛି ନ କରନ୍ତି, ଏ ଲଢ଼େଇ ତୀବ୍ରତର ହେବ।
ଆଜି ଆମର ବିଜେପି ତରଫରୁ ଆମେ ଗୋଟେ ମେମୋରାଣ୍ଡମ୍ ପାଇଛୁ ରିଗାର୍ଡିଂ ୟୁଜର ଫି କଲେକ୍ସନ୍ जो ଟାଟା ପାୱାର ତରଫରୁ କରାହେଉଛି ଇଲେକ୍ଟ୍ରିସିଟି ଡ୍ୟୁଜ୍ର, और କି ରେଟ୍ ଅଧିକା ଚାର୍ଜ କରାହେଉଛି और ଲୋକଙ୍କର ଗ୍ରିଭାନ୍ସ ପ୍ରପରଲି ସର୍ଟ ଆଉଟ୍ କରାହେଉନି। ଏହି ଅଭିଯୋଗ ଆମକୁ ଆଗରୁ ବି ଆସିଥିଲା। ଆମେ ଗୋଟେ କମିଟି ବି କରିଛୁ ତା ଉପରେ, ଏକ୍ଜିକ୍ୟୁଟିଭ୍ ଅଫିସର ପୁରୀ ମ୍ୟୁନିସିପାଲିଟିର ଚେୟାରମ୍ୟାନସିପ୍ରେ और ଅଭିଯୋଗକାରୀ और ଟାଟା ପାୱାର ମାନଙ୍କୁ ମିଶାଇକି ଗୋଟେ ଜଏଣ୍ଟ କମିଟି କରାହେଇଛି। ସେମାନେ ଗୋଟେ ଫାଇଣ୍ଡିଂ ରିପୋର୍ଟ ମୋତେ ଦିନେ 2 ଦିନ ଭିତରେ ଦେବେ କି ଏ ଇସ୍ୟୁଟା କ'ଣ ଅଛି और ୟାର ସମାଧାନ କରିବା ପାଇଁ ଆମକୁ କ'ଣ କ'ଣ ରେକ୍ଟିଫାଇଂ ଷ୍ଟେପ୍ସ ନେବା କଥା। ତାପରେ ଆମେ ଇମିଡ଼ିଏଟଲି ତାକୁ ରେକ୍ଟିଫାଇ।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।